ଗଞ୍ଜାମରେ କାବୁ ପାଉଛି କରୋନା। ରାଜ୍ୟରେ କରୋନାର ରେଡ୍ ହଟ୍ ଜିଲ୍ଲା ପାଲଟିଛନ୍ତି ଖୋର୍ଦ୍ଧା, କଟକ, ମୟୂରଭଞ୍ଜ ଓ ବରଗଡ଼। ପ୍ରତିଦିନ ଶହ ଶହ ସଂଖ୍ୟାରେ ସଂକ୍ରମିତ ହେଉଛନ୍ତି। ଗତ 24 ଘଣ୍ଟାରେ ଖୋର୍ଦ୍ଧାରୁ ସର୍ବାଧିକ 797 ପଜିଟିଭ୍ ବାହାରିଥିବା ବେଳେ ବରଗଡ଼ରୁ 396, କଟକରୁ 322 ଓ ମୟୂରଭଞ୍ଜରୁ 142 ନୂଆ ଆକ୍ରାନ୍ତ ଅଛନ୍ତି। ଗୋଟିଏ ଦିନରେ ଏହି ଚାରିଟି ଜିଲ୍ଲାରୁ ସାମ୍ନାକୁ ଆସିଛି 43% ପଜିଟିଭ୍ କେସ୍। କୋଭିଡ ମୁକାବିଲାରେ ଖୋର୍ଦ୍ଧା ପାଇଁ ଗଞ୍ଜାମ ଫର୍ମୁଲା ଆପଣେଇବେ ସରକାର। ଗଞ୍ଜାମରେ କୋଭିଡ ନିୟନ୍ତ୍ରଣ ଦାୟିତ୍ୱରେ ଥିବା ଆଇଏଏସ୍ ଅଫିସରଙ୍କୁ ଖୋର୍ଦ୍ଧା ଦାୟିତ୍ୱ ଦିଆଯାଇଛି। ରାଜ୍ୟର ରାଜଧାନୀରେ କରୋନାକୁ କାବୁ କରିବା ସରକାରଙ୍କ ଆଗରେ ଚ୍ୟାଲେଞ୍ଜ। ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲାର ଗ୍ରାମାଞ୍ଚଳକୁ ଗୁରୁତ୍ୱ ଦିଆଯିବ। କରାଯିବ ଅଧିକରୁ ଅଧିକ ଟେଷ୍ଟିଂ।
କମ୍ୟୁନିଟି ଇନଭଲଭମେଣ୍ଟ ଏଠି ଟିକେ କମ୍ ଥିଲା, that will also be increased. Intensive monitoring at the block as well as at the district level କରାଯିବ, so that ସମସ୍ତଙ୍କୁ ଟାଇମଲି ଆମର ମେଡ଼ିସିନ ପହଞ୍ଚି ପାରିବ ଆଣ୍ଡ ସିଫ୍ଟିଂ ବି ଟାଇମଲି ଆମେ କରିପାରିବୁ।
ବିଶେଷ କରି ଯେଉଁମାନେ ଲକ୍ଷଣ ଅଛନ୍ତି, ଗର୍ଭବତୀ ମହିଳା, ସେମାନଙ୍କୁ ଆମେ ଟେଷ୍ଟିଂ କରିବୁ ଏବଂ ଏଇ ବ୍ଲକ ଗୁଡ଼ାକରେ ଆମ୍ବୁଲାନ୍ସ ଅଧିକା ଦେବୁ, ବେଶୀ ଡକ୍ଟର ଦେବୁ ଏବଂ ବେଶୀ ଟେଷ୍ଟିଂ କରାଇବୁ। ତାହେଲେ ଅର୍ଲି ଡିଟେକ୍ସନ୍ ହେଲେ ଆମର ଅର୍ଲି ଟ୍ରିଟମେଣ୍ଟ ହେବ ଏବଂ ଫ୍ୟାଟାଲିଟି ହେବନି।
ରାଜ୍ୟରେ ଆଠଟି ଜିଲ୍ଲାରେ 1000 ଉପରେ ରହିଛି ଆକ୍ଟିଭ୍ କେସ୍। ଖୋର୍ଦ୍ଧାରେ ସର୍ବାଧିକ 7661, କଟକରେ 3086, ମୟୂରଭଞ୍ଜରେ 1922, ବରଗଡ଼ରେ 1809 ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ସେହିପରି ପୁରୀରେ 1145 ଓ ଯାଜପୁରରେ ଆକ୍ଟିଭ୍ କେସ୍ ରହିଛି 1075। କିନ୍ତୁ ଗଞ୍ଜାମରେ 918 କରୋନା ସକ୍ରିୟ ମାମଲା ରହିଛି। ଗଞ୍ଜାମ ଅପେକ୍ଷା ବାଲେଶ୍ୱର ରହିଛି ଅଧିକ ଆକ୍ଟିଭ୍ କେସ୍। ଜିଲ୍ଲାରେ ଚିକିତ୍ସାଧୀନ ଅଛନ୍ତି 936 ଆକ୍ରାନ୍ତ। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।